ପରେ ଫୋକସ୍ରେ କଟକର ଆଉ ଦୁଇ ମେଡିକାଲ। ସମ୍ପ୍ରସାରିତ ହେବ ଶିଶୁଭବନ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ। ବଢ଼ିବ ଦୁଇ ହସ୍ପିଟାଲର ଶଯ୍ୟା ସଂଖ୍ୟା। କ୍ୟାନ୍ସର ପ୍ରତିଷ୍ଠାନ ଶଯ୍ୟା ସଂଖ୍ୟା ୫୦୦ ଓ ଶିଶୁ ଭବନର ଶଯ୍ୟା ସଂଖ୍ୟା ୬୦୩କୁ ବୃଦ୍ଧି କରାଯିବ। ଶିଶୁ ଭବନରେ ମାମାନଙ୍କ ପାଇଁ ୧୦୦ ବେଡ୍ ବିଶିଷ୍ଟ ପ୍ରତୀକ୍ଷାଳୟ କରାଯିବ। ଏସ୍‌ସିବି ପରେ ଏହି ଦୁଇ ମେଡିକାଲର ସମ୍ପ୍ରସାରଣ ନିଷ୍ପତ୍ତି ହୋଇଛି।
ଏସ୍‌ସିବି ମେଡିକାଲ କଲେଜର ଏକ୍ସପାନ୍ସନଟା ଯେଉଁ ଏମ୍ସ ପ୍ଲସ୍ ହେବା ପାଇଁ ଯାଉଛି, ତାର କାମର କେମିତି ଅଗ୍ରଗତି ସେ ବିଷୟରେ ଆଜି ରିଭ୍ୟୁ କରାଯାଉଥିଲା ଏବଂ କ୍ୟାମ୍ପସ୍ ଭିତରେ କେମିତି ଡିପାର୍ଟମେଣ୍ଟ ଫେଜ୍ ୱାଇଜ୍ ସିଫ୍ଟିଂ ହେବ ଏବଂ ଫେଜ୍ ୱାଇଜ୍ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ ହେବ, କେଉଁ ଏରିଆରେ କ'ଣ ସବୁ ବିଲ୍ଡିଂସ୍ ତିଆରି ହେବ, କେଉଁଟା ପ୍ରାୟୋରିଟାଇଜ୍ କରାଯିବ, କେଉଁଟା ଆଗେ ଉଠିବ, ସେ ବିଷୟରେ ବିଶେଷ ଆଲୋଚନା କରାଯାଉଥିଲା। ତାର ଏବେ ଆଗେ ପ୍ଲାନ୍ ପ୍ରସ୍ତୁତ ହେବ, ପ୍ଲାନ୍ଟା ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବେ ତାର ଏକ୍ସପାନ୍ସନ୍ ପାଇଁ, ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
କଟକ ଏସ୍‌ସିବି ମେଡିକାଲ ସମ୍ପ୍ରସାରଣ କାମର ଅଗ୍ରଗତି ନେଇ ଆଲୋଚନା ହୋଇଛି। ୨୦୨୩ ସୁଦ୍ଧା ଏହାର ସମ୍ପ୍ରସାରଣ ସରିବ। ଶିଶୁ ଭବନର ସମ୍ପ୍ରସାରଣ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ସମ୍ପ୍ରସାରଣ ରୋଗୀ ସେବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ପ୍ରାୟ ଅଧିକାଂଶ ସମୟରେ ଆମର ବେଡ୍ ଗୁଡ଼ାକ ଫିଲ୍ଅପ୍ ହେଇଯାଏ, ଆଇସିୟୁ ବେଡ୍ ଫିଲ୍ଅପ୍ ହେଇଯାଏ, ନ୍ୟୁବର୍ଣ୍ଣ ବେଡ୍ ମଧ୍ୟ ଫିଲ୍ଅପ୍ ହେଇଯାଏ, ଓଭର କ୍ରାଉଡ୍, କାହିଁକିନା ରେଫରାଲ୍ ସେଣ୍ଟର ବହୁତ ପେସେଣ୍ଟ ଆମର ବାହାରକୁ ଆମେ ଆସନ୍ତି। ତ ସେଇ ହିସାବରେ ଅଭାବ ପଡ଼ିଲାଠୁ ସରକାର କାଇଣ୍ଡଲି ତାକୁ ଆପ୍ରୁଭ୍ କରିକିରି ନୂଆ ବିଲ୍ଡିଂ ଅଲରେଡ଼ି ତିଆରି ଚାଲିଛି। ଯେଉଁଗୁଡ଼ାକ ଅଭାବ ଅଛି ଆମର ହେବ, ଲୋକମାନେ ବେଡ୍ ପାଇବେ। ଆମର ତ ୮୦୦ ବେଡ଼୍ରେ ପାଉଥିଲେ, ଆଡ଼ଜଷ୍ଟ କରୁ ଆମେ, କିନ୍ତୁ ଏବେ ମାଆମାନଙ୍କ ପାଇଁ ୱେଟିଂ ବେଡ୍ କରାହେବ ୧୦୦ ମଦରଙ୍କ ପାଇଁ, ନ୍ୟୁବର୍ଣ୍ଣ ମଦରଙ୍କ ପାଇଁ।
ଲୋକଙ୍କ ପାଖରେ ସହଜରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଏହା ଆଉ ଏକ ପ୍ରୟାସ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।